ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁଲାଇ 28 ତାରିଖ ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୌରମାସ କର୍କଟ 13 ଦିନ, ଅଶ୍ୱିନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ଆଜି ମେଷ ରାଶିର ଘାତବାର ଏବଂ ମେଷ ରାଶିର ଘାତ ଚନ୍ଦ୍ର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 4ଟା 44 ମିନିଟରୁ ସନ୍ଧ୍ୟା 6ଟା 21 ମିନିଟ ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 22 ମିନିଟ 12 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 23 ମିନିଟ 25 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ଆଜି ଦିନଟି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ଅଟେ। ସଫଳତା ପ୍ରାପ୍ତିର ଦିନ, ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ନିଶ୍ଚିତ ଭାବେ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଶତ୍ରୁ ଚାହିଁଲେ ବି ଆପଣଙ୍କର କିଛି କରିପାରିବେ ନାହିଁ। ବନ୍ଧୁମାନଙ୍କ ଠାରୁ କିଛି ଧନ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ପଡ଼ିଯାଇଥିବା ବକେୟା ଅର୍ଥ ଆଜି କିଛି ଅଂଶରେ ପ୍ରାପ୍ତି ହେବାର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ନିମନ୍ତେ ଅତ୍ୟନ୍ତ ଶୁଭ ଅଟେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବୃଷ ରାଶି, ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ମଧ୍ୟ ଯୋଗ ଦେଖାଦେଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ବିବାଦ ହୋଇପାରେ। ଜମିବାଡ଼ି ବା ମାଲି ମୋକଦ୍ଦମା କେସ୍ କିଛି ହେବାର ସମ୍ଭାବନା ରହିଛି। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଯଦି ଯାହା ସହିତ କଥାବାର୍ତ୍ତା ହେଉଛନ୍ତି, ଆବଶ୍ୟକ ପଡ଼ିଲେ କିଛି କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ଓମ୍ ଉଷନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମିଥୁନ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଦିନ ସାରା ଉର୍ଜାରେ ଭରି ରହିବେ। ଶରୀର ଆଗ ଅପେକ୍ଷା ଅତି ଉତ୍ତମ ରହିବ। ଭାଗ୍ୟ ଉଦୟ, ଆଜି ଦିନଟି ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନ। ଏକ ଆନନ୍ଦଦାୟକ ଭ୍ରମଣ, ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ମଧ୍ୟ ଦେଖାଯାଉଛି। ଜୀବନରେ ଶାନ୍ତି, ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ପ୍ରେମରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବରୁ ବିବାହ ପ୍ରସ୍ତାବ ଯେଉଁମାନଙ୍କର ଆସୁନଥିଲା, ବିବାହ ପ୍ରସ୍ତାବ ଆସିବ। ସନ୍ତାନ ସନ୍ତତି ପାଇଁ କିଛି ଖୁସି ଖବର ମିଳିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କର୍କଟ ରାଶି, ଆଜି ଦିନଟି ଅନ୍ୟ ଉପରେ ନିର୍ଭର କରି ଚଳିବେ। ଦିନ ସାରା ଚିନ୍ତାଗ୍ରସ୍ତ ରହିବେ, ଡିପ୍ରେସନରେ ଗତି କରିବେ। ଯେକୌଣସି କାର୍ଯ୍ୟରେ ହାତ ଲଗେଇବେ, ସେ କାର୍ଯ୍ୟଟି ଅଧା ଅଧୁରା ରହିବାର ଯୋଗ ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ, କାରଣ ଦୁର୍ଘଟଣା ହୋଇପାରେ। ବନ୍ଧୁବାନ୍ଧବଙ୍କ ସହିତ ବଚସା କରନ୍ତୁ ନାହିଁ, ଅଯଥା ତର୍କ କରନ୍ତୁ ନାହିଁ। ମନମାଳିନ୍ୟ ହେବାର ଯୋଗ ଦେଖାଦେଉଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ। ପ୍ରେମରେ ଅସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଏକ ପ୍ରଭାବଶାଳୀ ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଯାହାଦ୍ୱାରା ଆପଣ କିଛି ଲାଭବାନ ହେବେ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଯାହା କରିବେ ଆପଣଙ୍କ ପକ୍ଷେ ସମସ୍ତ କାର୍ଯ୍ୟମାନ ଶୁଭଙ୍କର ହେବ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ବାହନ ଲାଭର ଯୋଗ ରହିଛି। ଯଦି କିଛି ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି କୌଣସି ଅନୁଷ୍ଠାନରେ, ନିଶ୍ଚିତ ଭାବେ କରନ୍ତୁ। ଯଦି ବିବାହ ଯୋଗ ପୂର୍ବରୁ ଆସୁନଥିଲା, ନିହାତି ପକ୍ଷେ ଆସିବ। ସନ୍ତାନ ସନ୍ତତି ପ୍ରାପ୍ତି ପାଇଁ କିଛି ଖୁସି ଖବର ମିଳିବାର ଯୋଗ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ଲାଭବାନ ହେବେ। ପ୍ରସାଧନ ବେପାରୀ ନିଶ୍ଚିତ ଭାବେ ଲାଭବାନ ହେବେ। ଅଫିସ ଷ୍ଟେସନାରୀରେ ଯିଏ ଲିପ୍ତ ରହିଛନ୍ତି, ନିଶ୍ଚିତ ଭାବେ ପ୍ରଚୁର ଲାଭ ମିଳିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କନ୍ୟା ରାଶି, ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟଟି ହାସଲ କରିବା ପାଇଁ, ସେ ଲକ୍ଷ୍ୟ ନିଶ୍ଚିତ ଭାବେ ପୂରଣ ହେବ। ନିଶ୍ଚିତ ଭାବେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଉତ୍ତରୋତ୍ତର ଉନ୍ନତି କରିବେ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ମଧ୍ୟ ଦେଖାଦେଉଛି। ପରିବାରରେ ସୁଖ ସୁବିଧା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତୁଳା ରାଶି, ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବେ। ଚିନ୍ତାଗ୍ରସ୍ତ ହୋଇ ରହିବେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ଦେଖାଦେଉଛି। ସାଙ୍ଗସାଥିମାନଙ୍କ ସହିତ ଯେ ଅର୍ଥ ଲେଣ ଦେଣ କରିବାରେ ଟିକେ ଭାବିଚିନ୍ତି କରିବେ, କାରଣ ସେ ଅର୍ଥ ବୁଡ଼ିଯିବାର ଯୋଗ ଦେଖାଦେଉଛି। ଶୟନରେ ଅସୁବିଧା, ପାଚକ ଜନିତ କିଛି ରୋଗ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। ବିଛା ରାଶି, ଶତ୍ରୁବୃଦ୍ଧି, ଅର୍ଥହାନି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ରହିଛି। କଳହ, ଚିନ୍ତା, ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ଭାବ, ମନୋଭାବ ଜାଗ୍ରତ ହେବ। କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଟିକେ ଅସନ୍ତୁଷ୍ଟ ରହିପାରନ୍ତି, ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ ରହିଛି। ଦିନ ସାରା ଆର୍ଥିକ ସମସ୍ୟାରେ ଯୁଝିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ଧନୁରାଶି, ଅର୍ଥ ଲାଭ, ଲକ୍ଷ୍ୟ ପ୍ରାପ୍ତିର ଦିନ। ଦିନ ସାରା ଉର୍ଜାରେ ଭରି ରହିବେ। ଶତ୍ରୁମାନେ ଚାହିଁଲେ ବି ଆପଣଙ୍କର କିଛି କରିପାରିବେ ନାହିଁ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯଦି କିଛି ଜମି ବିବାଦକୁ ନେଇ କଳହ ଚାଲିଛି, ସେ କଳହର ମଧ୍ୟ ସମସ୍ୟାର ସମାଧାନ ହେବାର ଯୋଗ ରହିଛି। ଆଜି ଦିନଟି ବିଘ୍ନ ନାଶନର ଦିନ। ଯେଉଁ ବାଧାବିଘ୍ନ ପୂର୍ବରୁ ଘଟୁଥିଲା, ସେ ବାଧାବିଘ୍ନ ସବୁ ନାଶ ହେଇଯିବ। ସର୍ବକ୍ଷେତ୍ରରେ ଆପଣ ସଫଳତା ପାଇବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମକର ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଶତ୍ରୁମାନେ ଚାହିଁଲେ ବି ଆପଣଙ୍କର କିଛି କରିପାରିବେ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଆଜିର ସନ୍ଧ୍ୟାରେ ଆପଣଙ୍କର ପ୍ରିୟ ସାଙ୍ଗଙ୍କ ସହିତ ନିଶ୍ଚିତ ଭାବେ ଦେଖାହେବ ଏବଂ ଆପଣ ତାଙ୍କ ଦ୍ୱାରା କିଛି ଧନ ଲାଭର ଯୋଗ ଦେଖାଦେଉଛି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କିଛି ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ସଫଳତା ପାଇବେ। ବିଦେଶରେ କିଛି ଚାକିରି ପାଇଁ ବା ପାଠ ପଢ଼ିବା ପାଇଁ ଯଦି କିଛି ପ୍ରସ୍ତୁତ କରିଛନ୍ତି ବା କିଛି ଫର୍ମ ପକେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଆଜି ବିଦେଶରୁ ଡକରା ଆସିବାର ଯୋଗ ଦେଖାଦେଉଛି। ମାନସିକ ଶାନ୍ତି ମିଳିବାର ଯୋଗ ରହିଛି। ପ୍ରେମରେ ସଫଳତା ପାଇବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ହାନି, ଶରୀର ହାନି, ଦୁଃଖ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ପାଚକ ଜନିତ କିଛି ରୋଗ ହେବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଦିନସାରା ଡିପ୍ରେସନରେ ରହିବେ। ଅର୍ଥହାନି, ମାନ ସମ୍ମାନ ହାନି ହେଇପାରେ। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣ ନିଶ୍ଚିତ ଭାବେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଦିନସାରା ଦାରିଦ୍ରତା ସହିତ ଗତି କରିବେ। ପ୍ରତ୍ୟେକ କ୍ଷେତ୍ର ଅବହେଳିତ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ମୀନ ରାଶି, ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଦିନ ସାରା ଚିନ୍ତାଗ୍ରସ୍ତରେ ରହିବେ। ପରିବାରରେ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ହେବାର ଯୋଗ ରହିଛି। ମାନ ସମ୍ମାନ ଉପରେ ଟିକେ ଆଞ୍ଚ ଆସିବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଶତ୍ରୁ ବଢ଼ିବାର ଯୋଗ ରହିଛି। ଶତ୍ରୁ ଆପଣଙ୍କ ଗୋଡ଼େ ଗୋଡ଼େ ଜଗିଛନ୍ତି। ନିଶ୍ଚିତ ଭାବେ ସତର୍କ ରହିବା ନିହାତି ଜରୁରୀ ଅଟେ। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଦାୟିତ୍ୱର କଥା। ପ୍ରତିକାର ସ୍ୱରୂପ ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନେକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।